କଟକ ପଞ୍ଚାୟତ ସମିତିରେ ସରକାରଙ୍କର 108 ଆମ୍ବୁଲାନ୍ସ ଗାଡ଼ି ଭଙ୍ଗାରୁଜା ହୋଇପଡ଼ିଛି ଓ ଦିବ୍ୟାଙ୍ଗମାନଙ୍କୁ କୌଣସି ଅସୁବିଧା ସମୟରେ ସହଯୋଗ ମିଳୁନାହିଁ। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି ବିଷମକଟକର 108 ଆମ୍ବୁଲାନ୍ସ ଗାଡ଼ି ସରକାରଙ୍କର ସୁବିଧାରେ ଦୁର୍ବଳତା, ଯଦ୍ୱାରା ଦିବ୍ୟାଙ୍ଗ ଲୋକମାନଙ୍କୁ ମଧ୍ୟ କୌଣସି ଉପକାର ମିଳୁନାହିଁ। ରାୟଗଡ଼ା ଜିଲ୍ଲା ଦିବ୍ୟାଙ୍ଗ ସଭାପତି ଶ୍ରୀ ରାକେଶ ଚନ୍ଦ୍ର ହିମିରିକା 108 ଆମ୍ବୁଲାନ୍ସ ଉପରେ କହିଛନ୍ତି, ସରକାରଙ୍କର କୋଟି କୋଟି ଟଙ୍କା ବିଭିନ୍ନ ବାଟମାରଣା ହୋଇ ଅନ୍ୟ ଦିଗରେ ମୂଲ୍ୟ ନଥାଇ ଖର୍ଚ୍ଚ ହେଉଛି, କିନ୍ତୁ ଆମ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କର ସ୍ୱାସ୍ଥ୍ୟ ଉପଲକ୍ଷେ କୌଣସି ଦିବ୍ୟାଙ୍ଗମାନଙ୍କୁ 108 ଆମ୍ବୁଲାନ୍ସ ଗାଡ଼ିର ବ୍ୟବସ୍ଥା ମଧ୍ୟ ଦିବ୍ୟାଙ୍ଗ ଭାଇମାନଙ୍କୁ ପହଞ୍ଚି ପାରୁନି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବିଷମକଟକର 108 ଗାଡ଼ିର ଅବ୍ୟବସ୍ଥା, ସରକାରଙ୍କର ଦୁର୍ବଳତା ଯେଉଁଦ୍ୱାରା ଦିବ୍ୟାଙ୍ଗ ଲୋକମାନଙ୍କୁ ମଧ୍ୟ କୌଣସି ଉପକାର ମିଳୁନାହିଁ। ଆମର ରାୟଗଡ଼ା ଜିଲ୍ଲା ଦିବ୍ୟାଙ୍ଗ ସଭାପତି ରାକେଶ ଚନ୍ଦ୍ର ହିମିରିକା ସାର୍ ଆସିଛନ୍ତି। କ'ଣ କିଛି ବିଷୟରେ, 108 ବିଷୟରେ କିଛି କହିବେ?
ମୁଁ କହୁଛି, ମୋ ନାଁ ହେଉଛି ରାକେଶ ଚନ୍ଦ୍ର ହିମିରିକା, ରାୟଗଡ଼ା ପିନାକ ମହାସଂଘ ଜିଲ୍ଲା ସଭାପତି। ମୁଁ ବିଷମକଟକ ସମିତି କାର୍ଯ୍ୟାଳୟ ଠାରେ ମୁଁ ଆସିକି ପହଞ୍ଚିଅଛି। ଆଜି ପର୍ଯ୍ୟନ୍ତ ଏ 108 ଗାଡ଼ି ଭଙ୍ଗାରୁଜା ହେଇକି ପଡ଼ିଛି, ଯାହାଦ୍ୱାରା କି ସରକାରଙ୍କର କୋଟି କୋଟି ଟଙ୍କା ବିଭିନ୍ନ ବାଟ ମାରଣା ହେଇକି ଅନ୍ୟ ଦିଗରେ ମାନେ ଅନ୍ୟ ଦିଗରେ ଯାହା ଖର୍ଚ୍ଚାନ୍ତର ହେଉଛି, ଯାହାଦ୍ୱାରା କି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ଆଜି ଯାଏଁ 108ର ବ୍ୟବସ୍ଥା ବା ସ୍ୱାସ୍ଥ୍ୟ ଉପଲକ୍ଷେ କୌଣସି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର 108 ଗାଡ଼ିର ବ୍ୟବସ୍ଥା ମଧ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ।
ଶିବପ୍ରସାଦ ପାଢ଼ୀ, ଏମ୍ ମିଡିଆ 24, ବିଷମକଟକ।